ଯାଜପୁର ଜିଲ୍ଲା ଯଖପୁରା ଥାନା ଅନ୍ତର୍ଗତ ମେସର୍ସ ଇଣ୍ଡିଆନ ମେଟାଲ ଏଣ୍ଡ ଫେରୋ ଆଲୋଏଜ ଲିମିଟେଡ଼ ପକ୍ଷରୁ ଦାନଗଦି ଭବନଠାରେ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣୀରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ଓ କଳିଙ୍ଗନଗର ଶାଖାର ପ୍ରଦୂଷଣ ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତାବିତ ବାର୍ଷିକ 96,000 ଟନ୍ କ୍ଷମତା ବିଶିଷ୍ଟ ହାଇ କାର୍ବନ ଫେରୋକ୍ରୋମ୍ ଉତ୍ପାଦନ ୟୁନିଟ୍ ସହିତ 10 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ପରିବେଶ ସମ୍ବନ୍ଧରେ ଜନଶୁଣାଣୀରେ ଶତାଧିକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଚାନ୍ଦିଆ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ମାଣତିରା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହିତ 30 ଜଣ ପାଖାପାଖି ଜନସାଧାରଣ ଇମ୍ଫା ସପକ୍ଷରେ ମତ ରଖିଥିଲା ବେଳେ 4 ଜଣ ବିପକ୍ଷରେ ମତ ଦେଇଥିଲେ। ସପକ୍ଷବାଦୀମାନେ ମଧ୍ୟ ସର୍ତ୍ତମୂଳକ ସମର୍ଥନ କରିଥିଲେ। ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଓ ପରିବେଶର ସନ୍ତୁଳନ ପାଇଁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ ସମର୍ଥନ ଜଣାଇଥିଲେ। ଜନଶୁଣାଣୀରେ ଆଇନ ଶୃଙ୍ଖଳାର ଗୁରୁତ୍ୱକୁ ଉପଲବ୍ଧି କରି ଯାଜପୁର ରୋଡ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା।
ଇଣ୍ଡିଆନ ମେଟାଲ ଆଣ୍ଡ ଫେରୋ ଆଲୋଏଜର ଏଠି ଗୋଟେ ପ୍ଲାଣ୍ଟ ହେବାକୁ ଯାଉଛି କଳିଙ୍ଗନଗରରେ, ଯାହାର କି ଆଜି ଅଛି ଜନଶୁଣାଣି। ସେଇ ଚାରୋଟି ଗାଁର ଲୋକମାନେ ଯେଉଁ ଜାଗାରେ ରହୁଛନ୍ତି ତାହା ସରକାରୀ ଜାଗା, ସେମାନଙ୍କର ରେକର୍ଡଭୁକ୍ତ ଜାଗା ନୁହେଁ। ପ୍ରଥମ କଥା ମନେ ରଖିଥିବେ ଏଇଟା ସମସ୍ତେ। ଦ୍ୱିତୀୟ କଥା ହେଲା, କଳିଙ୍ଗନଗର ଶିଳ୍ପାଞ୍ଚଳର ଯେଉଁ ପଲିସି ଅଛି 2005 ମସିହାରେ କରାଯାଇଛି, ସେ ପଲିସିରେ ଏବଂ ସମସ୍ତଙ୍କୁ ଚାକିରି ଦିଆଯିବ। ଯେତେ ପରିବାର ସଦସ୍ୟ ଅଛନ୍ତି 18 ବର୍ଷ ଅଧିକ ଚାକିରି ଦିଆଯିବ।
ଦାନଗଦି ତହସିଲଦାର ନାରାୟଣ ଦୀକ୍ଷିତ ଓ କଳିଙ୍ଗନଗରର ଅତିରିକ୍ତ ଏସ୍ପି ଏସ୍ ଟୋପୋ ଜନଶୁଣାଣୀ ସମୟରେ ଉପସ୍ଥିତ ଥିଲେ। ମୋଟ ଉପରେ କହିବାକୁ ଗଲେ ଇମ୍ଫାର ଜନଶୁଣାଣୀକୁ ପୂର୍ଣ୍ଣମାତ୍ରାରେ ସମର୍ଥନ ସହ ଇମ୍ଫା କମ୍ପାନୀ କଳିଙ୍ଗନଗର ଶିଳ୍ପାଞ୍ଚଳରେ ତାର କାରଖାନା ସ୍ଥାପନ କରାଯିବାକୁ ଯାଉଅଛି କହିଲେ ଠିକ୍ ହେବ।
କଳିଙ୍ଗନଗର ଏୟାର ପଲ୍ୟୁସନ ମାତ୍ରା ଆମର ଯେଉଁ ମାନକ ପ୍ରସ୍ତୁତ କରାଯାଇଛି ତାଠୁ ଅଧିକ ରହିଛି। ଯେଉଁଟା 100 ରହିବା କଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାଠୁ ଅଧିକ ରହିଛି। ସେଥିପାଇଁ ମୁଁ ଯେମିତି କହୁଥିଲି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସୋର୍ସ ସହିତ ଅଲଗା କିଛି ରିଜନ୍ ଥାଏ ଯେଉଁମାନେ ଏୟାର ପଲ୍ୟୁସନ୍ ପାଇଁ ଦାୟୀ। ସେଥିପାଇଁ ସେମାନଙ୍କ ସମସ୍ତଙ୍କୁ କଣ୍ଟ୍ରିବ୍ୟୁସନ୍ ନେଇକି ଗୋଟେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଏରିଆରେ ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଉ। ଗ୍ରାଉଣ୍ଡ ୱାଟର ଯେଉଁ କ୍ୱାଲିଟି ଆମେ ଆନାଲିସିସ୍ ମଧ୍ୟ କରିଥିଲୁ, ଯାହାଟା ପୋର୍ଟେବୁଲ୍, ମାନେ ତାକୁ ଆମେ ପିଇପାରିବା, ସେଇ କ୍ୱାଲିଟି ମେଣ୍ଟେନ୍ ହେଉଛି। ସେଇ ତାର କଣ୍ଟ୍ରିବ୍ୟୁସନ୍ ଅଧିକ। ଯେମିତିକି ଇଣ୍ଡଷ୍ଟ୍ରିଆଲ ଏରିଆରେ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରିବ୍ୟୁସନ୍ ଅଧିକ, ରୋଡ଼ରେ ରୋଡ଼ ଟ୍ରାନ୍ସପୋର୍ଟେସନ୍ର କଣ୍ଟ୍ରିବ୍ୟୁସନ୍ ଅଧିକ। ଏଇଭଳି ବିଭିନ୍ନ source based air pollution ARAI ପୁନେର ଗୋଟେ ସଂସ୍ଥା ଏହାକୁ ସର୍ଭେ ମଧ୍ୟ କରିଛି, କେଉଁ ସୋର୍ସ ପାଇଁ ପଲ୍ୟୁସନ୍ ହେଉଛି ତାକୁ ଇଣ୍ଡିକେଟ୍ ମଧ୍ୟ କରିଛି ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।